ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନବମ ଭାବରେ ଯଦି ଶନି ଅଛନ୍ତି ତେବେ କେଉଁ ନଜର ଦୋଷରୁ ଆପଣ ନିଜକୁ ବଞ୍ଚେଇ ପାରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜୁନ୍ ମାସ 2024 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:45ରୁ 1:23 ରାହୁକାଳର ସମୟ। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 7:48ରୁ 11:18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:56ରୁ ସନ୍ଧ୍ୟା 5:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:19ରୁ 9:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ଠିକ୍ ରହିବ ଆପଣଙ୍କ ପାଇଁ। କର୍କଟ ରାଶିର ଘାତବାର ଅଛି, ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କଥା ଆଜି କହିବାକୁ ପଡ଼ିବ। ଆପଣ ପ୍ରବଚନ ଦିଅନ୍ତୁ, ଟ୍ୟୁସନ୍ କରନ୍ତୁ, କାହାକୁ ବୁଝାନ୍ତୁ, କ'ଣ କରନ୍ତୁ, ଆଜି ବିଭିନ୍ନ ପ୍ରକାରର କଥା, ଗୀତ ବି ଗାଇବେ, ମିଠା ମିଠା କଥା ବି କହିବେ, ରାଗର କଥା ବି ବାହାରିବ, କ୍ରୋଧର କଥା ବି ବାହାରିବ, ଚିଡ଼ଚିଡ଼ାର କଥା ବାହାରିବ ଏବଂ ଅନ୍ୟକୁ ଶୁଣିଲା ଭଳି ମିଠା କଥା ମଧ୍ୟ ବାହାରିବ। ଭଏସର ଆଜି ଢେର ସାରା ପରିବର୍ତ୍ତନ। ଏବେ ଏବେ ଭଲ ଥିବ ମୁଡ୍, ଏବେ ଏବେ ସାଙ୍ଗେ ସାଙ୍ଗେ ରାଗିଯିବେ, ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭଏସ୍ ବାହାରିବ, ତାପରେ ଆଉ ଗୋଟେ ଭଏସ୍ ବାହାରିବ, ବିଭିନ୍ନ ପ୍ରକାରର ଭଏସ୍ର କଥା ଆପଣଙ୍କର ବାହାରିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ସେ ଅନୁସାରେ ବହୁତ ରହିବ। ଭେରାଇଟି ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରନ୍ତି ବା କୌଣସି ଜାଗାରେ ବିଭିନ୍ନ ଜାଗାରେ ଆପଣଙ୍କର ଇନଭେଷ୍ଟ କରିପାରନ୍ତି ଆପଣଙ୍କର ଅର୍ଥକୁ, ଏଭଳି ଭାବେ ରହିବ। କିନ୍ତୁ ସେଇଭଳି ଭାବରେ ଆପଣଙ୍କର କଥା ଯେମିତି 4-5 ପ୍ରକାର ରହିବ, ସେଭଳି ଭାବରେ 4-5 ପ୍ରକାରର ଭଏସ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିଏ ଆପଣଙ୍କ ଉପରେ ରାଗି କଥା କହିବେ, କିଏ ଆପଣଙ୍କୁ ଭଲ ମିଠା କଥା କହିବେ, କିଏ ଆପଣଙ୍କୁ ଗାଇଡ଼ କରିବେ, କିଏ ଆପଣଙ୍କୁ ନିଚା ଦେଖେଇବେ, କିଏ ଆପଣଙ୍କର ମାନ ସମ୍ମାନକୁ ହାନି ହେଲା ଭଳି କଥା କହିବେ, କିଏ କେହି ଆପଣଙ୍କୁ ବୁଝିବାକୁ ଦେବେନି, ଯେଉଁଟାକି ଅନ୍ୟର କଥା ମଧ୍ୟ ଆପଣଙ୍କୁ କଷ୍ଟ ଲାଗିବ। ଦୁଇଟା ଯାକ ସେମ୍ ରହିବ, ମାନେ ଆପଣଙ୍କର ସେମିତି କଥା ହେବ ଆଉ ସାମ୍ନା ବ୍ୟକ୍ତିର ବି ମଧ୍ୟ ସେଇଭଳି ଭାବରେ ଆପଣଙ୍କର କଥା ହେବ। ଏଇଭଳି ଭାବରେ ଆପଣଙ୍କର କଥା ରହିବ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ମୁହଁ, ଆଖି, ନାକ, କାନ, ପାଟି, ଦାନ୍ତ ଏବଂ ତା ଭିତରେ ଆପଣଙ୍କର ବଡ଼ିର ପାର୍ଟ ଯେଉଁ ରହିଲା, ଏ ଦ୍ୱାରା କୌଣସି ଅସ୍ତ୍ର, ଯେମିତି ଏଣ୍ଡୋସ୍କୋପି ହେଲେ ପାଟି ଦ୍ୱାରା ପେଟକୁ ଯାଉଛି, ମାନେ ଯେଉଁଟା ଏଣ୍ଡୋସ୍କୋପି ହୁଏ ନା, ପାଟିର ମାଧ୍ୟମରେ ପେଟ ଭିତରକୁ ଯାଏ, ଛୋଟ ତାର ପାଇପ୍ ଲାଇନ୍, ତ ସେଇଟା କାହାର କାହାର ଏଣ୍ଡୋସ୍କୋପି ମଧ୍ୟ ଆଜି ହୋଇପାରିବ, ହେଇଯାଇପାରେ। ବା ତା ସହିତ ଆପଣଙ୍କର ଆଖି, ନାକ, କାନକୁ ନେଇକି ଆପଣଙ୍କର ଡକ୍ଟରଙ୍କ ପାଖରେ ପହଞ୍ଚି ପାରନ୍ତି। କାନର ପେନ୍ ହେଲା କି ନାକର କ'ଣ ଗୋଟେ ହେବ, ଏଇ ଫେସ୍କୁ ନେଇକି କିଛି ଗୋଟେ ହେବ, ଯେଉଁଦ୍ୱାରା କି ଆପଣଙ୍କର ସେଇଟାରେ ଅସ୍ତ୍ର କିଛି ଲାଗିପାରେ, ଇଞ୍ଜେକ୍ସନ୍ ଦିଆଯାଇପାରେ ବଡ଼ିର ସେଇ ଜାଗାରେ। ଏଭଳି ରହିବ ଆଜିର ଦିନଟା। କେମିତି ନା, ଏହା ମାନେ ନୁହେଁ କି ଆପଣ ବହୁତ ଭଲ କଥା କହିଲେ ଆପଣଙ୍କୁ ଭଲ କଥା ମିଳିବ ନା। ବେଳେବେଳେ ଆମେ ଜଣକୁ ବୁଝେଇବାକୁ ଚେଷ୍ଟା କରନ୍ତି, ରିଟର୍ଣ୍ଣରେ ଆମକୁ ଗାଳି ଆସେ। ଦିନଟା ସେଇଭଳି ଆପଣଙ୍କ ପାଇଁ ରହିଛି। କିଛି କଥା ଆପଣଙ୍କର ବହୁତ ଭଲ ରହିବ, ସାମ୍ନାରୁ କିଛି ନେଗେଟିଭ୍ ଆସିବ, କିନ୍ତୁ ଜିଦ୍ଦି ବହୁତ ଅଧିକ ରହିବ। ଜିଦ୍ଦି କରିବେନି ଆଜି। କୌଣସି କଥା ଆପଣ ଆଜି ଶୁଣିବାକୁ ମାନେ ରାଗ ଆସିଲା କି କାହାର, ଗୁରୁତ୍ୱ ଦେବେନି କଥାକୁ। ଗୁରୁତ୍ୱ ଦେଲେ ଆଉ ବିପଦ କଥା କହିବେ, କଥା ଝଗଡ଼ା ବଢ଼ିବ। ଏମିତିର ଦିନଟା ଟିକେ ଭଲ ନାହିଁ। ମାନେ ଯଦି ଆପଣ ଦିନଟାକୁ ଆଡ଼ଜଷ୍ଟ କରିପାରିବେ ତେବେ ଠିକ୍ ଅଛି। କମ୍ପ୍ରମାଇଜରେ ଦିନକୁ ନେବେ, ଶାନ୍ତି ଆସିବ। ବିନା କମ୍ପ୍ରମାଇଜ ନ କରନ୍ତୁ କମ୍ପ୍ରମାଇଜ, କିନ୍ତୁ ମାନେ ଯୁକ୍ତିତର୍କଟା ହେବନି, ବାଣୀଟା ବେଶୀ ପ୍ରଭାବ ରହିବ ଆଜି ଦିନରେ। ବିଭିନ୍ନ ପ୍ରକାରର କଥା, କେଉଁ 5 ବର୍ଷ ପୁରୁଣା କଥା ଆଜି ପାଟିରୁ ବାହାରିବ, ମାନେ ବହୁତ କଥା ଆଜି ଆପଣଙ୍କର ବାଣୀକୁ ଇଣ୍ଡିକେଟ୍ କରୁଛି। ତ ସେଥିପାଇଁ ଆପଣ ସେଇ ଜିନିଷକୁ ଟିକେ ସାବଧାନ ରଖିବେ। ଆପଣଙ୍କର ବିଜନେସ୍।
ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ ଖାଲି ପାଦରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନଟା ଗୋଟେ ଢେଉ ଆଜି ଆପଣଙ୍କର। ଗ୍ରାଫ ଯେମିତି ନା ଏବେ ଡାଉନ୍ ହେବ, ପୁଣି ଉଠିବ, ପୁଣି ଢେଉ ଯେମିତି ଆଜି ମନ ସେମିତି ଆପଣଙ୍କର। ଏବେ ଇଚ୍ଛା କରିବେ ମୁଁ ଏଇଟା ଖାଇବି, ତାପରେ ଇଚ୍ଛା କରିବେ ନା ଏଇଟା ଆଜି ଭଲରେ ନାହିଁ, ଏଇଟା ମୁଁ ଖାଇବି। ଏବେ ଖାଲି ଖାଦ୍ୟର କଥା ଉଠୁନି, ଆପଣ କହିବେ ଏ ବ୍ୟକ୍ତି ସହିତ ଭେଟ କରିବି, ତାପରେ ଭାବିବେ ନାହିଁ ସେଇଟା ଯିବା ଠିକ୍ ହେବନି, ଏଇ କାର୍ଯ୍ୟ କରିବି। ଆଜି ସ୍ଥିରତା ଆପଣଙ୍କର କୌଣସି ଗୋଟେ କାର୍ଯ୍ୟରେ ସ୍ଥିର, ଠିକ୍ ଆମେ ସେଇଥିରେ କାର୍ଯ୍ୟ କରିବା। ଆମେ ଯିବା ଆଜି ଏଇଟା ଜାଗାକୁ ଯିବା ନା ଯିବା ଟିକେ ପରେ ସେଟା ନାଇଁ ନାଇଁ ସେ ଜାଗା ଠିକ୍ ହେଲାନି, ଆଉ ଗୋଟେ ଜାଗା ଯିବା। ଏମିତି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଅସ୍ଥିରତାଟା ବୃଦ୍ଧି ପାଇବ। ସବୁ କାର୍ଯ୍ୟ ପିଲାମାନେ ଏବେ ବହି ବାହାର କରିଥିବେ, ତାପରେ କହିବେ ନାଇଁ ଏଇଟା ଚିତ୍ର କରିବା ଠିକ୍ ରହିବ, ମ୍ୟୁଜିକ୍ ଶୁଣିବା ଠିକ୍ ରହିବ, ତା ସହିତ ଟିକେ କଥା ହେଇଯିବା ଠିକ୍ ରହିବ। ପାଠ ପାଖରୁ ଆଜି 50 ଥର ସେ ଛୁଆ ଉଠିବେ, ଯେତେ ପାଠ ତାଙ୍କୁ ବୁଝାଅ ସେ ଶୁଣିବେ କି ଆଜି? ବହୁତ ଥର ସେ ପିଲା ପାଠ ପାଖରୁ ଉଠିବେ। ଜବ୍ ଯେଉଁମାନେ କରୁଥିବେ ମନ ଲାଗିବନି, ସେଇଟା କାର୍ଯ୍ୟ ଏତିକି ଥାଉ, ଏ କାର୍ଯ୍ୟ କରିବା, ଏଇଟା ହାତ ମାରିଦେଇକି ସେ କାର୍ଯ୍ୟ କରିବା, ସେମିତି ରହିବ। ରୋଷେଇ କାର୍ଯ୍ୟ କରିବା, ଏଇଟା ଆଜି ଆଇଟମ୍ କରିବା, ତାପରେ ଆଉ ଟିକେ ମନ ବଦଳିଯିବ। ମାନେ ଆଜି ମୁଡ୍ ସୁଇଙ୍ଗ ଆଜି ଏତେ ଆପଣଙ୍କର ହେବ, ଆଜି ସବୁ କାର୍ଯ୍ୟରେ ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର, ଯେମିତି ଯିଏ ଯେଉଁଠି ଯେଉଁ ଭାବରେ ଥାଆନ୍ତୁ ନା କାହିଁକି। ଯେଉଁମାନେ ମଡେଲିଂରେ ଅଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନଙ୍କର କସ୍ମେଟିକ୍ ପ୍ରଡ଼କ୍ଟ ଅଛି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର କାଠର ଜିନିଷ ରହିଛି, ୱାଇନ୍ ବିଜନେସ୍ ରହିଛି, ସେଇମାନଙ୍କର ଏଇ ପାର୍ଟ ଏଇ ବିଜନେସଟା କେବଳ ଭଲ ରହିବ। ତା ମାନେ ନୁହେଁ କି ଅସ୍ଥିରତାଟା ଆଜି ସମସ୍ତଙ୍କ ଭିତରେ ଅସ୍ଥିରତା ରହିବ। ଆଉ ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ, ବହୁତ ଜିନିଷ ଆପଣଙ୍କର ଜାଣିବାକୁ ଇଚ୍ଛା ହେବ, ବହୁତ କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ନିଜ କାମ କାର୍ଯ୍ୟ କରିବେ, ଆଉ ଜଣେ ବି ପ୍ରୋବ୍ଲେମରେ ଅଛି ତାର ବି କାର୍ଯ୍ୟ କରିନେବେ, ତାର ଦୁଃଖ ବି ବୁଝିନେବେ, ତା ପାଇଁ ଲଢ଼ିଯିବେ। ଏଇଭଳି ଭାବରେ ଆପଣଙ୍କର ରହିବ। ଖର୍ଚ୍ଚଟା କେମିତି ରହିଛି? ନିଜର ବ୍ୟକ୍ତି, ନିଜର ଚିହ୍ନା ଜଣା, ନିଜ ପାଇଁ ଆଜି ଖର୍ଚ୍ଚ କରିବେ। ଆପଣଙ୍କର ଚେଞ୍ଜ କରିବା ସମୟରେ କୌଣସି ଜିନିଷ, ମୁଁ ଯେମିତି ଆଗରୁ ଟିକେ ଆଗରୁ କହିଲି କି ଏଇଟା ଚେଞ୍ଜ ହେବ, କୌଣସି ଗୋଟେ ଜାଗାରେ ଆପଣ ଚେଞ୍ଜ ଭଲଟା ଥିବ, ଭାବିଥିବେ ତାକୁ ଆଉ ଟିକେ ଏଇଟା ବେଟର୍ ହେବ, ସେ ଜାଗାରେ ଚେଞ୍ଜ କରୁ କରୁ ପ୍ରୋବ୍ଲେମ୍ ହେଇଯିବ, ସେଟାକୁ ବି ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା କିଛି ଗୁଡ଼ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି, ସୀମାର ବାହାରେ ଖର୍ଚ୍ଚ, ସବୁ ପ୍ରକାରର ଖର୍ଚ୍ଚ ଆପଣଙ୍କ ପାଖରେ ଆଜି ଦେଖାଯିବ। ଭାବିବେ ନିଜ ପାଇଁ କପଡ଼ା କିଣିବି, ଫ୍ୟାମିଲିର କାହା ପାଇଁ କିଣିବି, ଏଇଟା କିଣିବି, ସେଇଟା କିଣିବି, ଏ ଜାଗାରେ ଇନଭେଷ୍ଟ କରିବି, ସେ ଜାଗାରେ କରିବି, ମାନେ ବହୁତ ପ୍ରକାରର ଅତି କମ୍ରେ 5ଟା ପ୍ରକାରର ଜିନିଷ, 5ଟା ପ୍ରକାରର ଜିନିଷର ପ୍ରତି ଆପଣଙ୍କର ଖର୍ଚ୍ଚ ଆଜି ହେବ। ଲସ୍ ରହିଛି, ଖର୍ଚ୍ଚ ନ ହେଲା ନାହିଁ। ଯଦି ଖର୍ଚ୍ଚ 3ଟା ଜିନିଷ କରିବେ, 2ଟା ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ ବା ସେ ଜିନିଷରେ ଆପଣଙ୍କର ଚୋରି ହୋଇଯାଇପାରେ, ଏଇଭଳି କିଛି ରହିବ। ବହୁ ଜିନିଷ ଆଜି ମନେ କରିକି ପୁରା ଧ୍ୟାନ ଦେଇକି, ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛ, ପିଲାମାନେ ସବୁ ଟଙ୍କା ସବୁ ଲଗାଉଛ, ସବୁ ଜିନିଷକୁ ଦେଖି ଚାହିଁକି କରିବ, କାରଣ ଆଜି ଲସ୍ ବହୁତ ଅଧିକ ରହିଛି, ଖର୍ଚ୍ଚ ବହୁତ ଅଧିକ ହେବ। ଆପଣ ଭାବିବେ ଏଇ ଜିନିଷଟା ମୁଁ କଲେ ମୋତେ ପ୍ରଫିଟ୍ ନାହିଁ, ଆଜି ପ୍ରଫିଟ୍ ଏତେ ନାହିଁ, ଆଜି ଆପଣଙ୍କୁ ଲସ୍ରେ ପଡ଼ିପାରେ। ଆଜି ଆପଣ କ'ଣ କରନ୍ତୁ ନା, ସବୁ ଜିନିଷକୁ ଧ୍ୟାନ ରଖନ୍ତୁ, ଅନୁଧ୍ୟାନ କରନ୍ତୁ, କେଉଁଟା କେତେ ଲାଭ ଦେବ, କ'ଣ ଦେବ, ସେଟା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ ଭରସା କାହା ଉପରେ କରିବେନି। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେବ, ଗହଣା ଚୋରି ହେବାର ସମ୍ଭାବନା ରହିଛି। କେଉଁଠି ଜାଗାରେ ପାଦଟା ଆପଣଙ୍କର ବେଶୀ ଖସିବ, ପାଦ କେଉଁଠି ଟିକେ ଟିକେ ଜଳ ଥିବ, ପାଦ ଖସିଗଲା, ସେଇଟା ପାଦ ଖସିକି ଆଙ୍କେଲ ପୋଜିସନରେ ଆଘାତର ସମ୍ଭାବନା ଅଧିକ ରହିଛି। ମନଟା ବହୁତ ବ୍ୟତିବ୍ୟସ୍ତ ଲାଗିବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ପରିବାରର ବ୍ୟକ୍ତିଙ୍କ ସହିତ ରିଲେସନସିପକୁ ନେଇ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଲଭ୍ ଲାଇଫ୍ର କଷ୍ଟ ମଧ୍ୟ ରହିଛି, ଆପଣଙ୍କର ଚିହ୍ନା ଜଣା ଭିତରର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି।
ମନଟା ଆଜି କ'ଣ ଗୋଟେ କଥା କାର୍ଯ୍ୟ କରିବାକୁ, କ'ଣ ଗୋଟେ କଥା ଶୁଣିଦେବେ, ମନଟା ଆଜି ଆପଣଙ୍କର ଆଘାତ ଲାଗିବ। ମନ ଆଜି ଆପଣଙ୍କର ଚିନ୍ତା ଭିତରେ ରହିବ, ମନ ଆଜି ଆପଣଙ୍କର ସମସ୍ୟାଯୁକ୍ତ ରହିବ। ଏଭଳି ଭାବରେ ଆପଣଙ୍କର ଦିନଟି ଆଜି ହୋଇପାରେ। ସତର୍କ ରହିବେ, ସାବଧାନ ରହିବେ। କ'ଣ କଥା କହୁଛନ୍ତି କାହା ସହିତ, କଥାକୁ ନେଇ ମଧ୍ୟ ରିଲେସନ୍ ଖରାପ ହୋଇପାରେ। ମାନେ ମିଛ କଥାକୁ ଆଡ଼କୁ ଯିବେନି ଆଜି, କାହା କଥା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ସବୁଆଡ଼ୁ ବନ୍ଦ ଦେଖିବେ କି ଲସ୍ର ବେଶୀ ରହିଛି ଆପଣଙ୍କୁ, ପ୍ରଫିଟ୍ ନାହିଁ ଆଜି। ତେଣୁ ଯେଉଁଠି ଯାହା ଇନଭେଷ୍ଟ କରିବେ, ଯାହା କରିବେ, ଆଜି ଯଦି ଖାଦ୍ୟ ଜିନିଷ କିଛି କିଣୁଛନ୍ତି, ସେ ଖାଦ୍ୟ ଯେତିକି ଜରୁରୀ ଅଛି ତାକୁ ଆଣିବେ, ନହେଲେ ସେ ଖାଦ୍ୟ ଜିନିଷ ବି ଆଜି ନଷ୍ଟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଭିନ୍ନ ଦିଗରୁ ଆପଣ ଲାଭବାନ ରହିବେ। 5ଟା ପ୍ରକାରର ଆପଣଙ୍କୁ ଆଜି ପଇସା ମିଳିବ, ଉପହାର ମିଳିବ, ଖାଦ୍ୟ ମିଳିବ, ରିଲେସନସିପ୍ ଆସିବ, ଗୋଟେ ରିଲେସନସିପ୍ ବହୁତ ଭଲ ହେବ, ଭଲ ଖାଦ୍ୟ ମିଳିବ, ଭଲ ଡ୍ରେସ୍ ମିଳିବ, ଭଲ ଟଙ୍କା ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଫ୍ରିରେ କିଏ ଆପଣଙ୍କର ଟିକେଟ୍ କରିନେବେ, ହେଲା କି ନାହିଁ? 5ଟା ଜିନିଷ। ତ ଏଇଭଳି ଭାବରେ ମୁଁ 5ଟା ଜିନିଷ ଜଣେଇଲି, ଆହୁରି ଏକ୍ସଟ୍ରା କିଛି ହେବ, ଗୋଟେ ମାଇନସ୍ ହେଲେ ଆଉ କିଛି ଆଡ଼୍ ହେବ। ଏଇଭଳି ଭାବରେ 5 ପ୍ରକାରର ଖୁସି ଆଜି ଆପଣଙ୍କ ପାଖକୁ ଆସିବ। କ୍ୟାରିୟର ବହୁତ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯାତ୍ରା ବହୁତ ଭଲ ହେବ। ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ ଅଧିକ ରହିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ରହିବ। ଆପଣଙ୍କର ଖେଳାଳି ଯଦି ଅଛନ୍ତି, ଆପଣଙ୍କୁ ଖେଳରେ ପାଇଁ ଆୱାର୍ଡ଼ ମିଳିବ, ଜିତିବେ ଆପଣ। ଇଭେଣ୍ଟ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ବିଜନେସ୍ ଭଲ ହେବ, ପଇସା ଆସିବ, ଖୁସି ଆସିବ, ବିଜନେସ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରସିଦ୍ଧି କେଉଁଟା ଆଉ ବାକି ନାହିଁ ଆପଣଙ୍କ ପାଇଁ। ଏତେ ଦିନ ଆଜି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣଙ୍କୁ ଦିଆଯିବ। ସବୁ ଦାୟିତ୍ୱ କେମିତି କରିବେ, ତାକୁ କେମିତି ଭାବରେ ଠିକ୍ ଜାଗାରେ ନେଇ ପହଞ୍ଚେଇବେ, ଏ ଚିନ୍ତା ରହିବ। ଅପରଚ୍ୟୁନିଟି କ୍ୟାରିୟରକୁ ନେଇ ବହୁତ ଆସିବ, ଇଣ୍ଟରଭ୍ୟୁ ଦେବେ, ଅଫର ଲେଟର ଆସିପାରେ, ପ୍ରମୋସନ୍ ହୋଇପାରେ। ଯିଏ ଯିଏ କାର୍ଯ୍ୟ ସବୁ ଅଟକିକି ଥିଲା ସେ କାର୍ଯ୍ୟ ସବୁ ହେବ। ଆପଣଙ୍କର ସିନିୟର ସହିତ ବହୁତ ଭଲ ରହିବ, ଜୁନିୟର ସହିତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କାର୍ଯ୍ୟ କରିବାକୁ ଯିବେ, ପବ୍ଲିକ ଫିଲ୍ଡରେ ସମ୍ମାନ ମିଳିବ। ବହୁତ ସାରା ଉତ୍ସାହ, ବହୁତ ସାରା ଆପଣଙ୍କୁ ଖୁସି, ବହୁତ ସାରା ସମ୍ମାନ, ଭଲ ପାଇବା ସବୁ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି ଆଉ ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଅଳ୍ପ ଟିକେ ଗୁଡ଼ ପକାଇକି ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ବହୁତ ସାଥ ଦେବ। ବିଭିନ୍ନ ପ୍ରକାରର ଆପଣ ମନ୍ଦିର, ମଠ, ଆଶ୍ରମ ଏସବୁ ଜାଗାକୁ ଯିବେ, ବହୁତ ସାଧୁ ସନ୍ନ୍ୟାସୀ ମହନ୍ତଙ୍କ ସହିତ ଭେଟ ହେବ। ବହୁତ ଭଲ ମନ୍ଦିରର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚଶିକ୍ଷାରେ ଲାଭ କରିବେ, ସନ୍ତାନ ସୁଖ ମିଳିବ, ଧନ ଆସିବ, ପ୍ରସିଦ୍ଧି ଆସିବ, ଅପରଚ୍ୟୁନିଟି ଆସିବ। ଖୁସି, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ରହିଛି। ପାର୍ଟନରକୁ ଡାଉଟ୍ କରିବେ ନାହିଁ, ପାର୍ଟନର ସହିତ ଝଗଡ଼ା କରିବେନି, ପାର୍ଟନରକୁ ଆଜି ବହୁତ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ପାର୍ଟନରକୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ମନ କଷ୍ଟ ରହିବ, ବହୁତ ସାରା ଚିନ୍ତା, ବହୁତ ସାରା ଟେନସନ୍ ଆପଣଙ୍କ ପାଖକୁ ଆସିବ। 5ଟା ଜଣଙ୍କ ଉପରେ ଭରସା କରିଥିବେ, ତା ଭିତରୁ ଜଣେ କେହି ଭରସା ଯୋଗ୍ୟ ହେବେନି, 5 ଜଣ ଧୋକା ଦେବାକୁ ଆସିଯିବେ ଆଜି। କେହି ନା କେହି ସାମ୍ନାରେ ମିଠା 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 କଥା, କିନ୍ତୁ ମିଠା କଥା ପଛରୁ ବଡ଼ ଛୁରୀ ଧରିକି ଥିବେ। ସେମିତି ଦିନ ଆପଣଙ୍କ ପାଇଁ। ଏତେ ସହଜରେ କାହାକୁ ବିଶ୍ୱାସ କରିବେନି। ଆପଣ ଆପଣଙ୍କର ଅଫିସ୍ ଯିବେ, ଆପଣଙ୍କ ବିଜନେସ୍ ଜାଗାକୁ ଯିବେ, ଆପଣ ସ୍କୁଲ କଲେଜ ଯିବେ, ଆପଣଙ୍କ ଡ୍ୟୁଟି ଯାହା ଆପଣ କରିବେ, ବିଶ୍ୱାସ କରିବେନି। ଆଜି ଧୋକା ଖାଇବାର ଚାନ୍ସ ବହୁତ ଅଧିକ, ଚୋରିର ଚାନ୍ସ, ଚୋରି ହେବାର, ଧୋକାର, ବ୍ରେକଅପ୍ର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ନା, ବହୁତ ସତର୍କ ବିଲକୁଲ। ଆଜି ପ୍ରୋବ୍ଲେମ୍ ରହିବ ବହୁତ। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିବ। ଲଭ୍ ଲାଇଫ୍ର କଷ୍ଟ ରହିଛି, ଟେନସନ୍, ପୀଡ଼ା, ଯାତ୍ରା କଷ୍ଟ, ଶାରୀରିକ ଅସୁସ୍ଥତା, ଅର୍ଥହାନି, ମାନସିକ ଯନ୍ତ୍ରଣା ଏସବୁ ବହୁତ ରହିଛି। ତେଣୁ ଦେଖି ଚାହିଁକି ଆଜି ସତର୍କ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ।
ବହୁତ ଲୋକଙ୍କ ସହିତ ମିଶିବେନି, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ଫେରିବେନି, କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଆଜି ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ପବ୍ଲିକର ବିଜନେସଟା ଆପଣଙ୍କର ବିଜନେସ୍ ପବ୍ଲିକ ତ ବିଜନେସ୍ ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ବହୁତ ଅଧିକ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାଠ ପଢ଼ାର ଥିଲା, ଆପଣ ଯଦି ଡିଜାଇନର ବା ପୋଲିସ ଜବ୍ ପାଇଁ ଆପଣ ପ୍ରସ୍ତୁତ ରହୁଛନ୍ତି ବା army, air force, navy, pilot ହେବା ପାଇଁ, ଏୟାରଲାଇନ୍ସରେ ଯିବା ପାଇଁ ଆ ଉପରେ ଆପଣ ପ୍ରସ୍ତୁତ ରହୁଛନ୍ତି, ଏଥିରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ବିଜନେସ୍ ଭଲ ହେବ, ଅର୍ଥ ଆପଣଙ୍କୁ ଆସିବ, ପବ୍ଲିକ ଭଲ ପାଇବା ମିଳିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ପାଦ ପକେଇଥିବେ ଗୋଟିଏ କାର୍ଯ୍ୟ ଆସିବ, ଆଉ ଗୋଟେ ପାଦରେ ଦୁଇଟା କାର୍ଯ୍ୟ ଆସିବ, ତିନିଟା କାର୍ଯ୍ୟ ଗୋଟେ କାର୍ଯ୍ୟ କରୁଥିବେ ତିନିଟା କାର୍ଯ୍ୟ ଆସି ପହଞ୍ଚିବ, ଗୋଟେ କାର୍ଯ୍ୟ ସରିବ ଆଉ ଗୋଟେ କାର୍ଯ୍ୟ କରିବେ। ହାଲିଆ ଲାଗିବ, ଥକା ଲାଗିବ, ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଖର୍ଚ୍ଚ ଅଧିକ ରହିବ, ଲିଗାଲ ସମସ୍ୟା ଦେଖାଦେଇପାରେ, ମନ ଅଶାନ୍ତ ରହିବ, ପରିଶ୍ରମଟା ବହୁତ ଅଧିକ ରହିବ। ଯଦି ଶରୀର ଆପଣଙ୍କର ଠିକ୍ ଅଛି, ଆପଣ ପରିଶ୍ରମ କରୁଛନ୍ତି, କରିପାରିବେ, କରନ୍ତୁ, ନହେଲେ ଅଧିକ ପରିଶ୍ରମରୁ ଶରୀର ବେଶୀ ବିଗିଡ଼ି ଯିବାର ଚାନ୍ସ ମଧ୍ୟ ରହିଛି। ଶତ୍ରୁ ପୀଡ଼ା ମଧ୍ୟ ରହିଛି, ହଜିବାର ଚାନ୍ସ ବହୁତ ଅଧିକ, ଠକାମିରେ ପଡ଼ିବାର ଚାନ୍ସ ବହୁତ ଅଧିକ। ଗାଡ଼ି ଧୀରେ ଚଲାଇବେ। ଆଜି ବୋକା ବୋକା ବିଲକୁଲ ବି ହେବେନି, ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କୁ ଆପଣଙ୍କ ଲାଇଫର ବହୁତ ଖୁସି ଜିନିଷ ମିଳିବ। ବିଭିନ୍ନ ପ୍ରକାରର ଖାଦ୍ୟ, ବିଭିନ୍ନ ପ୍ରକାର ଜାଗାକୁ ବୁଲିଯିବା ପାଇଁ ଅପରଚ୍ୟୁନିଟି, ବହୁ ଜଣ ଆପଣଙ୍କୁ ଆଜି ଭଲ ପାଇବା ଦେବେ। ଆପଣ ଯଦି କୌଣସି ପବ୍ଲିକ ଫିଲ୍ଡରେ ଅଛନ୍ତି, ପବ୍ଲିକ ଫିଗର ଅଛନ୍ତି, ବିଜନେସ୍ କରୁଛନ୍ତି, ପବ୍ଲିକ ସହିତ ଆପଣଙ୍କର କଣ୍ଟାକ୍ଟ, ତ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆପଣଙ୍କୁ IT ପ୍ରଫେସନରେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଗୃହ କାର୍ଯ୍ୟ ଭଲ ଭାବରେ ହେବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ପାର୍ଟରେ ଖୁସି ଆସିବ, ଶିକ୍ଷା ଉତ୍ତମ ରହିବ, ବ୍ୟବସାୟ ବୃଦ୍ଧି ହେବ, ସବୁ ପ୍ରକାରର ଭଲ ରହିଛି ଆପଣଙ୍କ ପାଇଁ। କେଉଁ ଜିନିଷ ଗୋଟେ ଅଛି ଯେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରିବ ଆଜି? କିଛି ଦେଇପାରିବନି। ଯାତ୍ରା ଶୁଭ ରହିବ। ଯେଉଁ ଜାଗାକୁ ଯେଉଁ କାର୍ଯ୍ୟ ପାଇଁ ଯିବେ ସେଠି ସେ ଖୁସି ହେଇଯିବେ, ସେ କାର୍ଯ୍ୟ ରାଜି ହେଇଯିବେ କରିବା ପାଇଁ। ଅଫିସିଆଲ କାଗଜପତ୍ର ଯାହା ଥିଲା ତା ଠିକ୍ ଠାକ୍ ହେବ। ସବୁ ତ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଏଠି ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଅଧିକ ସାଙ୍ଗ, ବହୁତ ଅଧିକ ଭ୍ରମଣ, ବିଭିନ୍ନ ପ୍ରକାରର। ଆଜି ସୋରୁମରେ ଯାଇ ଗାଡ଼ି ଦେଖିବେ, ଗାଡ଼ି ବିଷୟରେ ଭାବିବେ କେଉଁଟା ଗାଡ଼ି ନେଲେ ଭଲ, କିମ୍ବା ଗାଡ଼ି ବୁକ୍ କରିଦେଇ ପାରନ୍ତି। ଗାଡ଼ି ସୋରୁମରୁ ଆସିପାରୁ, ନହେଲେ ଗ୍ୟାରେଜରୁ ଆସୁ, ନହେଲେ ଆପଣ ଯାଆନ୍ତୁ ସୋରୁମରେ ଗାଡ଼ି ବୁକ୍ କରିବା ପାଇଁ। ଗାଡ଼ି ପୂଜା କ'ଣ ଏମିତି ସବୁ ଗୋଟେ ଗାଡ଼ିକୁ ନେଇକି ତ ଆଜି ରହିଛି ଆପଣଙ୍କର। ଘର ପାଇଁ ବହୁତ ଜିନିଷ କିଣିବେ, ଘରକୁ କେଉଁଠି ଘର କାର୍ଯ୍ୟ ମରାମତି ହେବ ସେଇଟା ଆପଣ ଆଲୋଚନା କୌଣସି ମିସ୍ତ୍ରୀଙ୍କ ସହିତ ବା କିଛି ଜିନିଷ ଲାଗିବ ଘରର କାର୍ଯ୍ୟରେ ସେଇଟା କରିବେ। ଆପଣଙ୍କୁ ଆପଣଙ୍କର ଖୁସି ଆସିବ, ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଆପଣଙ୍କର ବନ୍ଧୁ ଫେରି ପାଇବେ, ଆପଣଙ୍କର ଶିକ୍ଷାରେ ଉନ୍ନତି ଆସିବ, ଆପଣଙ୍କର ଯାତ୍ରା ଭଲ ରହିବ, ଖାଦ୍ୟ ଭଲ ମିଳିବ, ଘର କାର୍ଯ୍ୟରେ ବେଶୀ ସମୟ ବିତାଇବେ ଏବଂ ଘର କାର୍ଯ୍ୟର କିଛି ଗୋଟେ କାର୍ଯ୍ୟ ହେଲା ସେ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିବେ ବା ଆପଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ଘର କାର୍ଯ୍ୟକୁ ନେଇ ସେଇଟା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ନା ବହୁତ ପାଖାପାଖି ଜାଗାକୁ ଗୋଟେ ଘରର ଆପଣ ଘରେ ଥିବେ, ଆଜି 5 ଥର ଯିବା ଆସିବା କରିବେ, ଯିବେ ଆସିବେ ପୁଣି ଯିବେ, ଏମିତି 5 ଥର ପାଖାପାଖି ଜାଗା ଯାତ୍ରା, 30-40 କିଲୋମିଟର ଭିତରେ ମ୍ୟାକ୍ସିମମ୍ ଆପଣଙ୍କ ଯାତ୍ରା ରହିବ। ଏ ଯାତ୍ରା କିନ୍ତୁ ଭଲ ରହିବ, ଗୋଟେ ଦୁଇଟା ଯାତ୍ରା ଟିକେ ନେଗେଟିଭ୍ ରହିବ, ବାକି ସବୁ ପଜିଟିଭ୍ ରହିବ।
ବହୁତ ଫୋନରେ କଥା ହେବେ, ଅନଲାଇନ୍ ସପିଂ ଆଜି ଗୁଡ଼ାଏ ହେବ। ଅନ୍ୟକୁ ବହୁତ କଥା ବୁଝେ, ଫୋନରେ ବୁଝେଇବେ, ସାମ୍ନାସାମ୍ନି ନାହିଁ। ଫୋନରେ ଆଜି ସାମ୍ନାସାମ୍ନି ବୁଝିଲେ ଝଗଡ଼ା ହେଇଯିବ, ଫୋନରେ ବୁଝେଇବେ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ ବିତେଇବେ। ଯଦି ଆପଣଙ୍କର ସବୁ ଗାର୍ଡେନିଂ କରୁଛନ୍ତି, ସେଇଟା ଆଜି ଭଲ ଭାବରେ କରିବେ। ଆଜି ପୂଜା ପାଠ ଟିକେ ବହୁତ ଭଲ ଭାବରେ ହେବ, ମାନେ ଅଳ୍ପ ସମୟ ଦେବେ କିନ୍ତୁ ଭଲ ଭାବରେ କରିବେ, ପୁରା ମନଟାକୁ ଯୋଡ଼ିକି କରିବେ ଭଗବାନଙ୍କ ସହିତ। ପାଖାପାଖି ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାତୃ ବିବାଦ ଆପଣଙ୍କର ଦୂର ହେଇଯିବ। ଯାତ୍ରା ଶୁଭ ରହିବ। ଟ୍ରାଭେଲ ବହୁତ ଭଲ କରିବେ, ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ। ସାଙ୍ଗସାଥି ମଜା ଆଜି ବହୁତ ରହିବ ଆପଣଙ୍କ ପାଇଁ। ମଜା କଥା କହିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ, ବିଜନେସ୍ ମଧ୍ୟ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାମ ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।